ଗାଁ ଏଇ Mardarajpur, ଏଠି ଜନ୍ମ ହେଇଛି। ଆଉ ମୋର କର୍ମଭୂମି ହେଲା Bhubaneswar. ମୁଁ Bhubaneswar master କ୍ୟାଣ୍ଟିନରେ ରହେ, ମୋ ଘର। ପାଠ ପଢ଼ିଛି BJB କଲେଜରେ, economics honours with distinction, ବାଣୀବିହାରରେ ଲ। ଆଉ ମୁଁ କାହିଁକି ପରିକଳ୍ପନା ଆସିଲା 1978 ମସିହାରେ, ମୋ ସ୍ତ୍ରୀ Shantipriya ଗୋଛି, ସେ ଏଇପଟେ ଯାଉଥିଲେ ଗାଧୋଇବାକୁ। ସେତେବେଳେ ଗୋଟେ ଦଣ୍ଡ ରାସ୍ତା ଥିଲା। ସିଏ ତାଙ୍କର ଶରୀରଟା ଠିକ୍ ନଥିଲା, ମାନେ mens ହେଇଥିଲେ smell ହେଉଥିଲା। ଗୋଟେ କଳା ଘୋଡ଼ାଟେ ଜଣେ ଧରିକି ଆସୁଥିଲା, ସେତିକି distance 100 metre ଦୂରରେ ଧରିକି ଆସୁଥିଲା। ସିଏ ଟାଣିକି ତାକୁ ଖାଇବାକୁ ଚାହିଁଲା। ସିଏ ହୁଏନ୍ତି। ତେଣୁ ସିଏ ଇଏ ପିଲାଦିନୁ ଶିବଙ୍କ ଭକ୍ତ। ଇଏ ଡାକିଲା, ପ୍ରଭୁ ମୁର୍ଗୁଣିକି ରଖିଥିଲା ମୋତେ ରଖ। ସେଠୁ ଏଇ ମସିହାରୁ ଆମେ ହେଉଛୁ ମଧ୍ୟବିତ୍ତ ପରିବାର ଲୋକ, ବେଶୀ ଧନୀ ଲୋକ ନୁହଁ, ଚାଷୀ ଲୋକ ଆମେ। 94 ମସିହା ହେଇଗଲା, ମୋ wife ଥାଏ ଭୁବନେଶ୍ୱରରେ, ମୁଁ ଚାକିରି କରିଥାଏ ସେଇଠି। ସିଏ corporator ଥିଲେ, Biju Patnaik ଥାଆନ୍ତି। ଆମକୁ ସିଏ ବହୁତ ପ୍ରଲୋଭନ ଦେଖେଇଲେ, MP ହେଇଯା, MLA ହେଇଯା, ମନ୍ତ୍ରୀ ହେଇଯା। ମୋ Mrs ମନା କଲା, ତାକୁ ତ ଏଇଠି ଟାଣିକି ଆଣିବାର ଅଛି। Biju ବାବୁ କହିଲେ, ତାହେଲେ ତୁ ଗୋଟେ କାମ କର, ତୁ ଯା ଗାଁରେ ସେବା କରିବୁ, ଲୋକଙ୍କ ସେବା କରେ। ସେଠୁ ଆମେ ଆସିକି ଶିକ୍ଷା ଆଉ ଯେଉଁ ସଂସ୍କୃତି ଏଇ ଯୋଡ଼ିକ ପାଇଁ ସେଠି ଗୋଟେ ହାଇସ୍କୁଲଟେ କଲୁ। ଏଇଠି ଗୋଟେ ମନ୍ଦିରଟାକୁ 1994 ମସିହାରେ start ଆରମ୍ଭ ହେଲା। ସେଠୁ 94 6 ବର୍ଷ ପଢ଼ିଲା ସ୍କୁଲରେ। ତାପରେ ଏଠି ଆମର ଯେତିକି ପଇସା ଥିଲା, ତାର ଗୋଟେ industry ଥିଲା କେଉଁଠି ନା Rasulgarh industrial ଏଷ୍ଟେଟ୍ରେ chemical industry. ମୋର କିଛି ପଇସା ଭୁବନେଶ୍ୱରରେ 20ଟି plot, 5ଟା building ଏସବୁ ବିକା ହେଲା। ପିଲାମାନେ ଯେତେବେଳେ ପାଠ ପଢ଼ୁଥାନ୍ତି, ଏବେ ପିଲାମାନେ ମୋର 2ଟା ପୁଅ ଫରେନ୍ରେ ଅଛନ୍ତି। ଏସବୁ ଯାକ ପଇସା ଆମର ଏଠି ଆମେ ଲଗେଇକି ପ୍ରାୟ ଆନୁମାନିକ 50 କୋଟିରୁ ଉର୍ଦ୍ଧ୍ୱ ହେବ। ସେ ଆମର ଯାହା ଥିଲା ସମ୍ପତ୍ତି ଆମେ ଏଇଠି ସବୁ କରିକି ନିଜେ ବସୁଛୁ। ଯେଉଁଟା ଠାକୁର ମୁଣ୍ଡକୁ ଦେଉଛନ୍ତି ସେଇ ଅନୁସାରେ ଏ ଯେଉଁ plan design ଯାହା ଦେଖୁଛନ୍ତି, ଏସବୁ ଠାକୁରଙ୍କ ନିର୍ଦ୍ଦେଶ ଅନୁସାରେ ହେଉଛି, ମନକୁ କିଛି ହେଉନି।
କେତେ ମସିହାରେ ଆପଣ ଯୋଉ କଳା ଘୋଡ଼ା ଦେଖିଥିଲେ?
ସେଇଟା 1978 ମସିହା।
1978 ମସିହା। ଆପଣଙ୍କ ପତ୍ନୀ ଦେଖିଥିଲେ?
ହଁ।
ଆପଣଙ୍କ ପତ୍ନୀଙ୍କ ନାମ କଣ?
Shantipriya ଗୋଛି ପରା, ସେଇ କରୁଛନ୍ତି।
ତାଙ୍କରି ନାଁରେ ମଧ୍ୟ ଗୋଟେ school ମଧ୍ୟ ତିଆରି
ହେଇଛି ଏଇଠି ହେଇଛି। ଆଉ ସେଇଠୁ ଚାଲିଛି। ଏସବୁ ଦିନକୁ ଦିନ କେମିତି ହେଉଛି ଆମେ ବି ଜାଣିପାରୁନୁ। ଏଇଟା ଦେଖନ୍ତୁ, ଏଇଟା ଗୋଟେ shape ଥିଲା। ଏଇଟା ଚକ୍ର ଭିତରେ ଅଛି। ଆପଣ ଯେଉଁ ବାହାରେ ଦେଖୁଛନ୍ତି, ଗୋଟେ ଚକ୍ର ଭିତରେ ଅଛି। ଆଗକୁ ଆଉ ଯେତିକି ଯୋଡ଼ା ହେଇଛି, ସେଇଟା ଠାକୁର କହିଲେ ଏଇଟା ଏମିତି କଲେ ଭଲ ହେବ। ତେଣୁ ସିଏ Saraswati ବସିଲେ, ତାଙ୍କୁ Saraswati ଇଏ ମା Durga ବସିଲେ, ସେ କହୁଛନ୍ତି ପ୍ରଭୁ ଶାନ୍ତ ହେଇଯା, ନହେଲେ ପୃଥିବୀ ଧ୍ୱଂସ ହେବ। ତେଣୁ ସେ ଦେଖାଉଛନ୍ତି ଏଇଟା ହେଲା ତାର ଇଏ ହେଲା। ଏଇଟା ହେଉଛି ଆମେ ଯେତେବେଳେ ପ୍ରଥମେ ଏଠିକି ଆସୁଛୁ, ଆଗ ବାପା ମାଆଙ୍କୁ ସେବା କର, ତାପରେ ମୁଣ୍ଡିଆକୁ ଚଢ଼। ଏଇଟା ଆଉ ତାପରେ ଏଠି ଆଉ ସବୁ Kalia ଦଳନ ଅଛି ଏସବୁ।
ଜଗନ୍ନାଥଙ୍କର ମାନେ ସବୁ ଜାଗାରେ ଭକ୍ତ ବତ୍ସଳ Jagannath ଅଛନ୍ତି।
ଆଚ୍ଛା, ଏଇଟା ହଉଛି ଏଇଟା ରଥାକୃତି ମନ୍ଦିର।
ଆଜ୍ଞା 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 ଆଜ୍ଞା
ଦେଖନ୍ତୁ ଆପଣ, ଚକ ଲାଗିଛି। କଣ ହେଇଛି ଆ ମିନିଂଟା କଣ? ଇଏ ହଉଛି ଭକ୍ତର ଭଗବାନ।
ଆଜ୍ଞା।
ଇଏ ଭକ୍ତମାନଙ୍କୁ ଧରିକି ଗମନ କରୁଛନ୍ତି। ଏଇଟା ଅଛି, ତିଆରି ଚାଲିଛି, ସରିନି ଏଇଟା।
ଆଜ୍ଞା ଆଜ୍ଞା ହଁ, ବହୁତ ସୁନ୍ଦର, ଅତି ସୁନ୍ଦର, ଧନ୍ୟବାଦ।
ଏଇଟା ହବ ଆଉ।
ନୀଳକନ୍ଦର Bihari Jagannath, ତୁମ୍ଭ ଦର୍ଶନେ ପୁରିଲା ମନୋରଥ। ଯେଉଁ ଶବର ଦେବତା ନୀଳକନ୍ଦର Bihari, ଯାହାଙ୍କୁ ଆମେ Nilamadhab ବୋଲି ସମସ୍ତେ ଜାଣିଛେ, ଯାହାଙ୍କୁ ବିଶ୍ୱାବସୁ ପୂଜା କରୁଥିଲେ, ଆଦିବାସୀମାନଙ୍କର ଦେବତା। ଆଉ ସେଇ ଦେବତା ଏଇ ଜଙ୍ଗଲରୁ, ଏଇ ପାହାଡ଼ରୁ, ଏଇ ଗୁମ୍ଫାରୁ ଯାଇ ଆଜି ନୀଳକନ୍ଦର ଭାବରେ ସେ ଶ୍ରୀକ୍ଷେତ୍ରରେ ପୂଜା ପାଉଛନ୍ତି। କିନ୍ତୁ ଗୋଟିଏ କଥା ମୁଁ ଆଜି ଆପଣମାନଙ୍କୁ କହିବି ଯେ ଆଦିବାସୀମାନଙ୍କର ଧର୍ମ, ଆଦିବାସୀମାନଙ୍କର ଠାକୁର ସେଇ ନୀଳକନ୍ଦର Bihari Nilamadhab. ସେଇ ସ୍ଥାନକୁ Sebak Gopal Das ଆସିଛି ଆପଣମାନଙ୍କୁ ଜଣାଇବା ପାଇଁ ଯେ ଆମେମାନେ ବାସ୍ତବରେ ଆମର ଠାକୁରକୁ ଭୁଲି ଯାଇଛେ। ଯେଉଁ ଠାକୁରକୁ ନେଇକି ଆମେ ଆଜି ବିଶ୍ୱରେ ପୂଜିତ ହେଉଛେ, ବିଶ୍ୱରେ ଆଜି ଆଦିବାସୀଙ୍କୁ ନେଇ କେତେ ଆଲୋଚନା ଚାଲିଛି, କେତେ ପର୍ଯ୍ୟାଲୋଚନା ଚାଲିଛି, ସେମାନେ ଧର୍ମାନ୍ତୀକରଣ ହେଉଛନ୍ତି, କିନ୍ତୁ ତାପରେ ବି ସେମାନେ ତାଙ୍କର ଠାକୁରଙ୍କୁ ଦେଖିବା ଉଚିତ, ଜାଣିବା ଉଚିତ, ବୁଝିବା ଉଚିତ କେତେ ବଡ଼ ଠାକୁର।
ବ୍ରହ୍ମ Gopal କରୁଣାର ଅବତାର, କରୁଣାର ଅବତାର। ସେ ବ୍ରହ୍ମ Gopal କରୁଣାର ଅବତାର, କରୁଣାର ଅବତାର। ଜୀବନ ପ୍ରଭାତ ମଧ୍ୟାହ୍ନ ସନ୍ଧ୍ୟାର ସେ ଯେ ମଧୁର ସୁନ୍ଦର, କରୁଣାର ଅବତାର। ସେ ବ୍ରହ୍ମ Gopal କରୁଣାର ଅବତାର, କରୁଣାର ଅବତାର। ସ୍ୱର୍ଗର ମର୍ତ୍ତ୍ୟର ପାତାଳପୁରର ସେ ଯେ ସପତ ପୁରର, ସେ ଯେ ସପତ ପୁରର। ସ୍ୱର୍ଗର ମର୍ତ୍ତ୍ୟର ପାତାଳପୁରର ସେ ଯେ ସପତ ପୁରର, ସେ ଯେ ସପତ ପୁରର। ସେ ପରା କ୍ଷୀରାବ୍ଧି ଅନନ୍ତ ଗୋସାଇଁ, ସେ ପରା କ୍ଷୀରାବ୍ଧି ଅନନ୍ତ ଗୋସାଇଁ ହୋଇଛନ୍ତି ଅବତାର, କରୁଣାର ଅବତାର। ସେ ବ୍ରହ୍ମ Gopal କରୁଣାର ଅବତାର, କରୁଣାର ଅବତାର। କରମ ଧରମ କୀର୍ତ୍ତନ ପ୍ରେମର ଅଟନ୍ତି ପରା ନିର୍ଝର, ଅଟନ୍ତି ପରା ନିର୍ଝର। କରମ ଧରମ କୀର୍ତ୍ତନ ପ୍ରେମର ଅଟନ୍ତି ପରା ନିର୍ଝର, ଅଟନ୍ତି ପରା ନିର୍ଝର। ବାୟୁ ବରୁଣର ଅଗ୍ନି ବା ପୃଥ୍ୱୀର, ବାୟୁ ବରୁଣର ଅଗ୍ନି ବା ପୃଥ୍ୱୀର ସେ ପ୍ରଭୁ ଚିର ସୁନ୍ଦର, କରୁଣାର ଅବତାର। ସେ ବ୍ରହ୍ମ Gopal କରୁଣାର ଅବତାର, କରୁଣାର ଅବତାର। ସେ ବେଦ ମନ୍ତ୍ରର Gita ଷୋଳକର ଭାଗବତାମୃତ ଧାର, ଭାଗବତାମୃତ ଧାର। ସେ ବେଦ ମନ୍ତ୍ରର Gita ଷୋଳକର ଭାଗବତାମୃତ ଧାର, ଭାଗବତାମୃତ ଧାର। ବାୟା ବୈକୁଣ୍ଠର ନିଗମାନନ୍ଦର, ବାୟା ବୈକୁଣ୍ଠର ନିଗମାନନ୍ଦର ମଧୁଆ ଓ ବଳିଆର, କରୁଣାର ଅବତାର।
ଅବତାର ସେ ବ୍ରହ୍ମ Gopal କରୁଣାର ଅବତାର, କରୁଣାର ଅବତାର, କରୁଣାର ଅବତାର, କରୁଣାର ଅବତାର, କରୁଣାର ଅବତାର।